ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ମାନେ ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି।
ମାମା କିନ୍ତୁ ପାନ ଖାଇ।
ଏମାନଙ୍କ ଆଜି ସ୍କୁଲ ଯିବାର ନାହିଁ, ଖାଲି ଏଠି ରହି ଘରେ ମୋ ମୁଣ୍ଡକୁ ଖରାପ କଲେ। ଏଇ ହଁ, ଏହାକୁ ଏଇ ଷ୍ଟାଇଲଟା ମୋର ବହୁତ ଭଲ ଲାଗେ।
କଣ ଖାଉଛି?
କଣ କହୁଛି ମାନେ ଖାଅ। ଆୟ ଗଲୁ ଉଲା।
ଗୋଲୁ ଉଲା।
ତା ଗଲୁ ପରା।
ଗୋଲୁ ଉଲା।
ନା ଲୋକିନା ହଉଛି। ଧନ ଟିକେ ଠିଆ, ଧନ ଟିକେ ଠିଆ।
ଗୋଲୁ ଆନି।
ଦୁଖୁରେ ହଁ ନା। ଏ ଗଲୁ, ଚୁପ୍ କିନା ବସ୍, ଭାରି ଦୁଷ୍ଟ।
ଖେଳୁଛି।
ଆସ ଆସିକି କାମ କରିକି ଗଲାଣି। ଭୋକ।
ପାନ ମତେ ବି ଦେ।
ତୋ ବାବା କାଲି ଗୋଟେ ପାନ ଆଣିଲେ ମୋର। ଏଟା ଆଉ ଛାଡ଼ ପୁପୁ। ଅନାନି ଗଲୁ, ଓହ୍ଲେଇ ପଡ, ଓହ୍ଲେଇ ପଡ, ଓହ୍ଲେଇ ପଡ। ଛାଡ଼ିଦେ, ଛାଡ଼ିଦେ, ପଳେଇଆ। ଏ ପୁପୁ, ଚାଟି ଦବ ରେ, ଚାଟି ଦବ ରେ ପୁପୁ। ମୁଁ ଯାଉଛି, ତମେ ଗିନି ବଜ ଦି ଜଣ। ଯିଏ ବର୍ଷା ଛାଡ଼ିବନି ତାର ଚଲେଇଛି, ଠପଟ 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 ଚଲେଇଛି ପୁରା। ମୁଁ ଭାତ ବସେଇ ଦେଇଛି, ଭାତ ବସିଛି। କ'ଣ ରୋଷେଇ ହବ କିଛି ଫାଇନାଲ ହେଇନାହିଁ, ଦେଖିବା। ଟାଇମ୍ ତ ହେଇଗଲାଣି, ବାପରେ, 12ଟା 15 ହେଲା। ଏଠି ଅଦା ରସୁଣ ଛଡ଼େଇକି ମୁଁ ପେଷ୍ଟ ବନେଇ ଦେଇଛି। ଆସନ୍ତୁ, କ'ଣ କରିବେ ମୋତେ ଜଣା ନାହିଁ। ଧନ, ସେ ଶାଗୁ ଯୋଉ ଭେଦେଇଲୁ ନା, ଗୋଟେ ପ୍ୟାକେଟ ଯୋଉ ଭିଜେଇ ଦେଲୁ ନା, ପୁରା ଫୁଲ ହେଇଯାଇଛି। ନୁଟାରେ ନୁଟେ, ମୁଁ ଖାଇପାରିବି ତାକୁ ଦିଥର କରି। ଯାହା କହିଥିନି ଆଣିଛୁ ନା? ସତ ନା ମିଛର?
ନେଇକି ଆସିଥିଲି, ମୋର ଏଠିକି ଆସିବାର ଥିଲା, ମୁଁ ସେଇଥିପାଇଁ କାଢିକି ଭାଙ୍ଗି ଦେଇଥିଲି। ମୁଁ କହିଲି, ଭାଇ ତମେ ନେଇଯାଅ।
ତୁ ଆସିଥିଲୁ କି ଦୋକାନ କତିକି? ତୁ ଆଜି ଦୋକାନ କତିକି ଆସିଥିଲୁ କି? ଚିକେନ ନେଇକି ଭିତରକୁ ଆସ। ପୁପୁ, ଗୋଡ଼ କାଇଁ ମାରୁଛୁ?
ଦେଇଦେଇଛି, ଭାଇଙ୍କ ବ୍ୟାଗରେ ଅଛି।
ତେଲଟା କଞ୍ଚା ଥିଲା ନା? ତେଲଟା ଗୋଟେ ସ୍ମେଲ କେମିତି ନା, କଞ୍ଚାଳିଆ କଞ୍ଚାଳିଆ ସ୍ମେଲ, ମତେ ଭଲ ଲାଗୁନି।
ଭଲ ଲାଗିବ, ଭଲ ଖାଇଲୁ।
ଏ ବୁନ୍ଦିଆ।
ନା।
ନଉନ ଟିକେ।
ନା।
ନବନି? ତୁ କଣ ଖାଉଛୁ? କଦଳୀ ନା କଣ? ଆପେଲ ନା କଣ? ପିଜୁଳି। ବବୁଲୁ ଗୁଗୁଲୁ।
ସଉଦାର ଚିଠା ଗୋଟେ ବାହାରିଥିଲା କାଲି।
ହଁ।
ଦିଅ।
ମୁଁ ଏତେ ରିସ୍କ ନିଏନି। ଆରେ ଯା ନା, ଆଳୁଟା ପଛରେ ପକେଇବ, ପୁରା ଫୁଲି ଯାଉଛି ଆଳୁ। କଣ ପିଜୁଳି ଖାଇ ତାକୁ ତାଟିଆ କରିଦେ, ଯା ବା ଦୁଷ୍ଟ ପିଲା। କଣ ରେ ପୁପୁ? कहाँ से आया?
मामू ने लाया।
ମାମୁଁ ने ଲାୟା। ମାମୁଁ ତୋ ପାଇଁ ଆଣିଛି, ଖାଲି ତୋ ପାଇଁ। ମାରୁ କେତେ ଭଲ ପାଉଥିଲେ ମାମୁଁ ତୋତେ। ମାମୁଁ ଆଣିଛି କମ ଦାମିଆ। ପୁପୁ ତତେ ଭଲ ପାଉନି କିଲୋ ମାମୁଁ? ପୁଅ ଧନ ଗେଞ୍ଜି ପ୍ୟାଣ୍ଟ ପିନ୍ଧି କ ଚଳିବ ପୁପୁ, କହ କ ଚଳିବ। ଏ କି ଷ୍ଟାଇଲର ଶୋଇବା?
ଭାଇ ଆଉ ମତେ ଫୋନ କରିନାହାନ୍ତି।
ସ୍ମେଲ ପୁରା ମଟନ ମଟନ ସ୍ମେଲ ହଉଛି ନା?
ମୁଁ ବୁଝିପାରୁନି କଣ ପାଇଁ ମଟନ ସ୍ମେଲ ହଉଛି।
ମୁଁ ମାନେ ସ୍ମେଲଟା ଜାନି ପେଚାନି ଲାଗୁଛି। ମୁଁ ତ ଯୋଉ ବାସ୍ନା ମାରିବା ବାଲା, ମୁଁ ଆଗରୁ ଚିକେନ କିଏ ମଟନ କିଏ ଜାଣିପାରେନି।
ରାଜେନ୍ଦ୍ରକୁ ଯେତେ କରି କହିଲି, ମାନେ ଆ ଚିକେନ ଖାଇବା, ସିଏ କହୁଛି ମତେ ମଟନ ନେଇକି ଆସ।
ତାଙ୍କର ମଟନ ଅଛି।
ତାଙ୍କର ମଟନ ଆଜି।
ଓହୋ।
ତମେ ଆସ, ଆଜି ଚିକେନ ନେଇକି ଆସ।
ତାଙ୍କର ମଟନ ମାଡ଼ ହବ, ସିଏ ଆଉ ଚିକେନ ଖାଇବେ ନା?
ମତେ ଆଜି ବାଧ୍ୟ କରୁଥିଲା ବହୁତ। ପରେ ଦେଖିବା।
ହେଇଗଲା।
ପୁରା ରେଡି। କଷା ଖାଇବେ କି ଛୁଆ?
ସିଏ ଆଉ ମନା କରିନା କଣ? ନେଇ ଚାଲ। ତେଣୁ ପାଟି ଚିଲଉଛନ୍ତି କେହି ନାହିଁ। ମୁଁ ତମ ଗୋଲୁ ପୋଲୁକୁ ଜାଣିନ। ଏଠି କଷା ବଢା ସରିଲାଣି। ଆଗରେ ପେଟ ପୂଜା, ତାପରେ ଯାଇକି ସବୁ। ମୁଁ ଚିକେନ କହିବା କଥା ବି ଆଜି ଯେହେତୁ ଉପାସ, ଚିକେନ ନାଁ ବି ଧରିବା କଥା ନୁହେଁ।
ମନା କରିଥିଲା।
ବାବା, ବିଲେଇର ବଡ ପାଟ ଥିଲା ବିଲେଇ ଜଣା ଏଇଟା।
ଇସ୍, ପୁପୁ। ଇଏ ଦିଟା ଆସିକି ଜଗିଗଲେ। ଇଏ ଦିଟା ବଡ ବିଲେଇ। ଧନ ବଢିଆ ହେଇଛି। ଆଉ ଦାନ୍ତ ହଲୁଛି। କହୁଛି ଧନ, କହୁଛି ମୋ ଦାନ୍ତଟା ଯୋଉ ଉପୁଡ଼ା ହବ, ମୁଁ ତ ଖାଇପାରିବିନି ଲୋ। ସ୍କୁଲରେ ଯାଇକି, ସ୍କୁଲରେ ତତେ ମୁଁ ରୁଟି ଆଉ କ୍ଷୀର ଦେଇଦେବି, ଯାଇ ଚକୁଡ଼ି ସବୁ ପିଇଦବୁ।
ଆଉ ମୁଁ?
ପୁପୁ ପଡ଼ିଦଉଛି ହାତରେ ବୁଣ, ସେଭଳିଆ ବୁଣନ୍ତି। ହେ ଭଗବାନ, ଅଳ୍ପ ବୁଣିବୁ, ପିତା ହେଇଯିବ।
ଅଳ୍ପ ଟିକେ, ଅଳ୍ପ ଟିକେ।
ଇସ୍, ଥାଉ, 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 ଇସ୍।
ବୁଝିଲୁ?
ଇଏ ଯେମିତି ଚଟପଟି ବାଲା।
ତାକୁ ଖରାପ କରିବ, ସେ କାମ କରିବ।
ଲେମ୍ବୁ ଜିରା ଗୁଣ୍ଡ ମାଡ।
ଏ ମାଡ।
ବସିଗଲାଣି ବେ ପୁଅ।
ରେଡି।
ପୁରୀ।
ମୁଁ ନ କହିଥିଲେ ତମେ ଜାଣିପାରିଥାନ୍ତେନି। ପୁରା ପରଫେକ୍ଟ ଆସିଯାଇଛି। ହୁଁ, ପୁରା ପରଫେକ୍ଟ।
ଆଉ ଖାଲି ଜିରା ଗୁଣ୍ଡ ଦବୁ, ଗରମ ମସଲା।
କୁକ୍ କଣ ବଦଳି ଯାଉଛନ୍ତି?
ତରକାରୀ ପୁରା ରେଡି, କିନ୍ତୁ ଜଣା ନାହିଁ କାହିଁକି ଆଜି ଚିକେନଟି ମଟନ ମଟନ ଲାଗୁଛି, ଯେହେତୁ ମୁଁ ରୋଷେଇ କରି।
अयो रामा, मम्मी तुमने रसोई किया? अयो रामा, what is this?
ମୋ ଶାଗୁ ତତେ ଦେମିନି।
ମୁଁ ଖାଇବି। ଏ ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା।
ତୋ ପେଟ ଫୁଟ ଦେବି।
Follow me guys.
ନାଇଁ, କଞ୍ଚା ଲଙ୍କା ଫ୍ରିଜରେ ଅଛି। କୋଉଠି ଅଛି? କୋଉଠି ଅଛି ମାନେ ଯିବୁ, ଯିଏ ବିକୁଛି ତା ଘରକୁ ବାଡ଼ିକି ଯିବୁ, ଯାଇକି ତା ଗଛରୁ ତୋଳିକି ନେଇକି ଆସିବୁ। ତରକାରୀ ଆଣେ ଆଉ।
ହଁ, ଖାଇବି, ଖାଇବି।
ତମେ ଆଉ ଗୋଟେ ଖାଇଲନି ଭାତ ଖାଇବେନି ଆଉ। ଧନ ଧନ ପାଞ୍ଚ ଥର ଭାତ ବାଢ଼ିଲାଣି ଜାଣିନି, ଏତିକି ଭାତ ବାଢ଼ି ସବୁ ଛାଡ଼ିଲ। ପାଞ୍ଚ ଥର ହାଣ୍ଡିରୁ କାଢୁଛି ବାଢୁଛି। କୁକୁର ଧ୍ୟାନ ଦେବୁ। କହିଲୁ, ମୁଁ ଯୋଉ ରାନ୍ଧିଛି ଚିକେନଟି ତତେ କେମିତି ଲାଗୁଛି? କେମିତି ଲାଗୁଛି?
ଟାଇମ୍ 3ଟା ହେଇଗଲା।
ଏଇଠି ଜଣେ ବସିବାର ଷ୍ଟାଇଲଟାକୁ ଟିକେ ଦେଖ, ଦେଖ ମୋ ଗୋଲୁ ପୋଲୁକୁ ଦେ। ବାଢୁଛି ତା ଗୋଲୁକୁ ଦବ। ଏ ବେଡର ପରିସ୍ଥିତି କଣ କଣ ବେ ପୁପୁ, ଇଏ ସବୁ ରଙ୍ଗ ମଙ୍ଗ ପକେଇ କଣ କରୁଛ? ଏଇ ଆଉ ରହିଲାଣି। ମୋ ଶାଗୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି।
इधर देखो, इधर।
ତୁ ଚିତ୍ର କାଟୁଛୁ? ହଁ, ଦେ ଦଉନୁ, ମୁଣ୍ଡ ବୁଲେଇଲାଣି। ଦେ ଶୀଘ୍ର। କଦଳୀ କାଟି ଖାଇ ଭଲ କିଣି କାଟି ଆଣ ଛୋଟ ଛୋଟ କରିକି। ଏଇ ହେଇ ସେ କାଳିଆ କଦଳୀଟା ମୁଁ ଖାଇବିନି, ତାକୁ ଫିଙ୍ଗି ଦେ। ନେ, ଚଢ଼େଇ ଦେଇଦେବୁ। ସେଇଠି ପକେଇଲା। ଇଏ କେମିତି ବୁନ୍ଦିଆ ପକଉଛି ନାନୀ? ଧନ, ତୁ ହାତରେ ପକାନି ଟିକେ। ଆହୁରି ତ ମେଞ୍ଚେ କଦଳୀ ଥିଲା। କେତେଟା କଦଳୀ କାଟିଲୁ?
ଚାରିଟା।
ଚାରିଟା କଦଳୀ। ଓକେ ଓକେ, ବାସ୍ ବାସ୍ ବାସ୍।
ମୋ ମାମାକୁ ଶାଗୁ ପଣା ବହୁତ ପସନ୍ଦ ନା? କଟକରୁ ଆସିଥିଲୁ ବୋଧେ, ଗୋଟେ ମାଳ ଶାଗୁ ନେଇକି ଆସିଥିଲୁ ବୋଧେ କଣ?
କଟକ ଚରମ୍ପା ଯୋଉ ଚିନ୍ମୟ ବେହେରା, ଡକ୍ଟର ଚିନ୍ମୟ ବେହେରା, ତାଙ୍କୁ ଯାଇଥିଲି, ସିଏ କହୁଥିଲେ ଶାଗୁ ଖାଇବାକୁ। ସେବେଠୁ ଶାଗୁ ଖାଇବି। ଯା, ସରିଗଲା। ବଢ଼ିଆ ହେଇଛି। ତୁ ହେତେବେଳେ କହୁଛୁ। ଇସ୍, ମୋ ପୁପୁ ତ ବଢ଼ିଆ। ମତେ ଏଇ ମୟୂରଟା ବଢ଼ିଆ ଦେଖାଯାଉଛି। ବାବା, ବଢ଼ିଆ ସୁନ୍ଦର କରିଛ ତମେ। ଇଏ କଲରଟା କାର? ଧନର? ଏଇଟା ଧନର।
ରଖିଛି।
ଉଡୁଛି ବୋଲି ରଖିଛି। ଅଛି ଏଇଟା ତୁ କରୁଛୁ ଏଇ ମିଟୁଟା। ହଁ, ସଢ଼େଇରେ ପାଣି ଆଣିଛୁ, ବିଛଣାରେ ପାଣି ପଡ଼ିଯିବନି ନା?
କଣ ଷ୍ଟାଣ୍ଡ ଫାଣ୍ଡ ଦଉନ, ରଖିବ, ବିଛଣାରେ ପାଣି ପକେଇଦବ ପୁରା ସେ।
ପେଣ୍ଟ କରିଦଉ।
ଦେବି ସେ କରିଦଉଛି। ବର୍ଷା ହେଇକି ପୁରା ଚାରିଆଡ଼େ ପୁରା ଅସନା ଲାଗୁଛି। ବର୍ଷା ପୁଣି ଷ୍ଟାର୍ଟ ହେଇଯାଇଛି, ଭାରି ନୁଙ୍ଗୁରା ଲାଗୁଛି। ପୁପୁ ତା ମାମୁଁ ଯାଇଛନ୍ତି ସେପଟେ, କୁଆଡ଼େ ଯାଇଛନ୍ତି ଜଣ, ବୁଲୁଛନ୍ତି ଗାଡ଼ିର। ତୁ ଏ ପାଗଳ ଦୋକାନରୁ ଆଣିଲୁନି? ପୁଣି ତାକୁ ନେଇକି କଣ ନେଇକି ଆସିଲା? ଆଣିଲୁ? ହେଲା, କଣ କି ହଉଛି ସେ?
ଏଠି ଆମ କଢ଼ା ବସି ଯାଇଛି, ତେଲ ପଡ଼ିସାରିଛି। ଆଜି କି ଭଜା ହବ? ବରୁଡ଼ି ଆଳୁ ଭଜା ହବ। ଏଠି ଆମର ବରୁଡ଼ି ଆଳୁ ଭଜା।
ଟାଇମ୍ ଆସିକି 10:30 ହେଇଗଲାଣି, ରୁଟି ହେଇସାରିଛି। ଭୀଷଣ ମୁଣ୍ଡ ବିନ୍ଧା ହେଉଛି, ଥଣ୍ଡା ହେଇଯାଇଛି ମୋତେ। ସେ ଶାଗୁ ପିଇକି ବୋଧେ ଥଣ୍ଡା ହେଇଗଲା। ଏଠି ବରଗୁଡ଼ି ଆଳୁ ଭଜା ବସେଇଛି। ଶୋଇଗଲାଣି, ଥଣ୍ଡା ପଡ଼ିଯିବ, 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 ପଡ଼ିଯିବ। ଆଉ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ କରିପାରିବିନି, କାହିଁକିନା ମୋତେ ଜ୍ୱର ଆସିଲାଣି ନା କ'ଣ, ମୋତେ ପୁରା ଦେହ ଖରାପ ହେଇଗଲାଣି। ମୋ ପୁପୁଲ ଶୋଇପଡ଼ିଛି। ଓକେ, ରହୁଛି, bye bye, good night and love you all. ଏଠି ଆସିକି ଶୋଇବାକୁ ବାହାରିଲାଣି। ଖାଇବୁନି କି ତୁ? ଏଁ, ଖାଇବୁନି? ସେ ମୁହଁ ତାର ଫୁଲେଇଛି। ପୁପୁ ତା ବହି କଭର ଉପରେ କ'ଣ ଗାରା ଗାରି କରିଦେଇଛି ନା କ'ଣ? କୁଛି ଦେଇଛୁ, କୁଛି ଦେଇଛୁ, ପତ୍ର ଦେଇଛୁ, ମୁହଁ ଫୁଲା କାହିଁ କରୁଛୁ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଙ୍କ ଦିହଙ୍କ କଳି ଝଗଡ଼ା ତ ଏମିତି ଲାଗି ରହିବ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି।